ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ ଯେତେବେଳେ ନ୍ୟାୟ କରେ ନା, ସେତେବେଳେ କାହାର ସାକ୍ଷୀ ବା ପ୍ରମାଣ ବାକି ନଥାଏ। ତେଣୁ ସବୁବେଳେ ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଆଜି ଯଦି ତୁମେ କାହାକୁ ଦେଖି ହସୁଛ, ହୋଇପାରେ ତ କାଲି ସେମାନେ ତୁମକୁ ଦେଖିକି ହସିବେ। କାହାର ଖରାପ ଗୁଣକୁ ଗ୍ରହଣ କରିବା ଅପେକ୍ଷା କାହାର ଭଲ ଗୁଣକୁ ଗ୍ରହଣ କରନ୍ତୁ, ତା ଭଲ ଗୁଣ ଉପରେ ଧ୍ୟାନ ଦିଅନ୍ତୁ। ତେଣୁ ସମସ୍ତଙ୍କ ପାଖରେ ଭଲ ଓ ଖରାପ ଗୁଣ ଅଛି, ତାହା ତୁମ ଉପରେ ନିର୍ଭର କରେ ତୁମେ କେଉଁଟାକୁ ଗ୍ରହଣ କରିବ। ତ ଆମେ ସବୁବେଳେ ଚେଷ୍ଟା କରିବା ଯେ ସମସ୍ତଙ୍କର ଭଲ ଗୁଣକୁ ହିଁ ଗ୍ରହଣ କରିବା ପାଇଁ, କାହିଁକି ନା ଜୀବନ ଦୁଇ ଦିନ, ଆଜି ଅଛି କାଲିକି ନଥିବ। ତ ସବୁବେଳେ ଚେଷ୍ଟା କରନ୍ତୁ ସମସ୍ତଙ୍କର ଭଲ ଗୁଣକୁ ହିଁ ଗ୍ରହଣ କରିବା ପାଇଁ। ତ ମୋ କଥାଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି।